ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ପଣସ କଠା ଆସିଛି ଆଉ ମୁଁ ପଣସ କଠା ତରକାରୀ କରିବି, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସେଥିରେ ପୁଣି ମୁଁ ଆଜି ବୁଟ ଡାଲି ପକାଇବି। ଆଉ ବୁଟ ଡାଲି ପକାଇ ପଣସ କଠା ତରକାରୀ କେମିତି କରୁଛି ଆସ ଦେଖିବା, ଆଉ ଖାଇକି କ'ଣ କହୁଛନ୍ତି ସେଇଟା ବି ଜାଣିବା। ଦେଖନ୍ତୁ, ଆମର ଆଜି ପଣସ କଠା ଆସିଛି ଆଉ ମୁଁ ପଣସ କଠା ତରକାରୀ କରିବି। ପଣସ କଠା ତ ବହୁତ ବଢ଼ିଆ ଲାଗେ, ପୁରା ମଟନ୍ ବାଗିଆ ଲାଗେ, ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ମୁଁ ଆଜି ପଣସ କଠାରେ ବୁଟ ଡାଲି ପକାଇ ତରକାରୀ କରିବି, ସିଏ ପୁଣି ଆହୁରି ବଢ଼ିଆ ଲାଗିବ। ଆଉ ସେଥିପାଇଁ ମୁଁ ସବୁ ସଜାଡ଼ି ବି ସାରିଲିଣି। ଦେଖନ୍ତୁ, 2ଟା ପିଆଜ କାଟି ଦେଇଛି ତରକାରୀ ପାଇଁକି, ଆଉ ମସଲା ପାଇଁ ବି ସଜାଡ଼ି ଦେଇଛି। ଛୋଟ ଛୋଟ ଟମାଟର 2ଟା ନେଇଛି, ଆଉ ଅଦା ନେଇଛି, ତେଜପତ୍ର ଗୋଟେ ନେଇଛି ବାଟିବା ପାଇଁକି, ଆଉ ରସୁଣ ନେଇଛି। ଏପଟେ ବୁଟ ଡାଲି ବି ପାଣିରେ ପକାଇ ଦେଇଛି। ଏବେ ପଣସ କଠା ଆମେ କାଟିବା, ପଣସ କଠା କାଟିବା। ଆଉ କେମିତି କାଟୁଛି ପଣସ କଠା ଆସ। ଦେଖନ୍ତୁ, ପଣସ କଠା ଏଥିରୁ ଇଏ ଅଛି ତାର କ୍ଷୀର, କିନ୍ତୁ ସେ ଇଠା ଲାଗିବ ହାତରେ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି ହାତ ହେବି ବୋଲି। ସୋରିଷ ତେଲ ହାତ ହେଲେ ହାତରେ ଇଠା ଲାଗେନି, ଭଲ କାଟି ବି ହୁଏ। ପୁରା କଷି ପଣସ ଅଛି, କଷି ପଣସ ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ଏମିତି ଛୋଟ ଛୋଟ ପିସ୍ କରିଦେବା। ଛୋଟ ଛୋଟ ପିସ୍ କଲେ କାଟିବା ପାଇଁକି ଆମକୁ ସୁବିଧା ହେବ। ଦେଖନ୍ତୁ, ଏବେ ଆମେ ତା ଚୋପାକୁ ଛଡ଼େଇବା। ଏମିତି ଚୋପାକୁ ଛଡ଼େଇବା। ଦେଖନ୍ତୁ, ଏ ଚୋପା ଆମେ ଛଡ଼େଇ ଦେଇଛେ, କିନ୍ତୁ ତାର ମଝିଟା ଏଇଟାକୁ ବି କାଟିବା ଆମେ ଏବେ। ଦେଖନ୍ତୁ, ଏଇଟା କାଟିଦେଲି। ଏବେ ଇଏ ପୁରା ପଣସ କଠା, ଆକୁ ଆମେ ଛୋଟ ଛୋଟ ପିସ୍ କରିବା। ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରିଛି। ଏଇଭଳି ଆମେ ସବୁଯାକ ପଣସ କାଟିବା। ଦେଖନ୍ତୁ, ପଣସ କଟା ଆମର କଟା ସରିଯାଇଛି, ଆଉ ହାତରେ ବି ଟୋଟାଲି ଇଠା ଲାଗିନି। ଦେଖନ୍ତୁ, ହାତରେ ଟୋଟାଲି ଇଠା ଲାଗିନି। ପଣସ କଠା କଟା ସରିଗଲା। ଆଉ ସେଥିରେ ମୁଁ 2ଟା ଆଳୁ ପକାଇବି, ଆଳୁ ବି ପକାଇ ତରକାରୀ କରିବି, ସେଥିପାଇଁ ଆଳୁ 2ଟା କାଟୁଛି। ଆଳୁକୁ ବି ସେଇ ସାଇଜ୍ରେ ଛୋଟ ଛୋଟ କରି କାଟିଛି। ପଣସ କଠା କଟା ସରିଯାଇଛି। ଆଉ ବୁଟ ଡାଲି ଆଗରୁ ପାଣି ପକାଇ ଦେଇଥିଲି ପାଣିରେ। ଏବେ ଗୋଟେ କଡ଼େଇରେ ପାଣି ଦେଇକି ବସେଇଛି। ବୁଟ ଡାଲି ଆମେ ପକାଇଦେବା।
ପଣସ କଠା ବି କାଟି ଦେଇଥିଲି, ଆଳୁ ଏସବୁକୁ ମିଶେଇକି ଆମେ ବସେଇଦେବା, ସିଝେଇଦେବା। ଦେଖନ୍ତୁ, ପଣସ କଠା ଆଉ ବୁଟ ଡାଲି ସବୁ ବସେଇଦେଲେ ସିଝେଇବା ପାଇଁକି। ଏବେ ଅଳ୍ପ ଟିକେ ଲୁଣ ପକାଇଦେବା, ତରକାରୀ ଲୁଣ ପକାଇବା। ଏବେ ଟିକେ ଲୁଣ ପକାଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଏସବୁ ପକାଇଲେ ଜଲ୍ଦି ସିଝିଯିବ ଆଉ ପଣସ କଠାଟା ବି କଳାଳିଆ ଦେଖାଯିବନି। ଲୁଣ ହଳଦୀ ପକାଇଦେଲେ ଏବେ ଆମେ 10 ମିନିଟ୍ ପାଇଁକି ୟାକୁ ଘୋଡ଼େଇକି ବସେଇଦେବା। 10 ମିନିଟ୍ ଭିତରେ ସିଝିଗଲେ ତରକାରୀ କରିବା। ଦେଖନ୍ତୁ, ପଣସ କଠା, ଆଳୁ ଆଉ ବୁଟ ଭଲ ଭାବରେ ସିଝିଗଲାଣି। ଆଉ ପଣସ କଠା ତ ବହୁତ ବଢ଼ିଆ ସିଝିଛି, ଦେଖନ୍ତୁ ଭଲ ସିଝି ଯାଇଛି। ଏପଟେ ମୁଁ କଢ଼େଇ ବସେଇଛି, ତରକାରୀ କରିବି। ମସଲା ବି ବଟା ସରିଯାଇଛି, ଏବେ ତରକାରୀ କରିବା। ତେଲ ତାତିଗଲାଣି, ଏବେ ଆମେ ସେଥିରେ ଗୋଟେ ତେଜପତ୍ର ମୁଁ ବାଟିଥିଲି ଆଗରୁ, ଏବେ ଆଉ ଗୋଟେ ତେଜପତ୍ର ପକାଉଛି। ପିଆଜ ଦୁଇଟା ଗୁଣ୍ଡେଇ ଗୁଣ୍ଡେଇ କାଟି ଦେଇଥିଲି, ପିଆଜ ପକାଇବା। ପିଆଜକୁ ଟିକେ ହାଲକା ଜାରିଦେବା।
ନା ନା, ଚାଲି ଚାଲିକି ଆଇଲା।
ଦେଖନ୍ତୁ, ପିଆଜ ଜରିଗଲାଣି। ଏବେ ସେଥିରେ ଆମେ ଡାଲଚିନି 2 ଖଣ୍ଡ ଧରିଛି, ଡାଲଚିନି 2 ଖଣ୍ଡ ପକାଇଦେବା। ମସଲା ଯେଉଁ ଆମେ ବାଟିକି ରଖିଥିଲେ, ଏବେ ମସଲା ଦେଇଦେବା। ଦେଖନ୍ତୁ, ଅଦା ରସୁଣ ଭଲ ଭାବରେ ଟିକେ କଷି ହେଇଗଲାଣି। ଏବେ ସେଥିରେ ଟିକେ ମସଲା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଟିକେ ମିଟ୍ ମସଲା ପକାଇବା। ମିଟ୍ ମସଲା ପକାଇଲେ ବହୁତ ବଢ଼ିଆ ଲାଗେ ଆଉ ପୁରା ମଟନ୍ ତରକାରୀ ବାଗିଆ ଲାଗିବ। ଏବେ ସବୁକୁ ମିଶେଇକି କଷିଦେବା ଭଲ ଭାବରେ। 5 ମିନିଟ୍ ଖଣ୍ଡେ ମସଲାକୁ ଭଲ ଭାବରେ କଷିବା।
ସାନ, ସକାଳୁ ସକାଳୁ କଣ କରୁଛ?
ପଣସ କଠା ତରକାରୀ କରୁଛି।
ପଣସ କଠା ତରକାରୀ ତମେ ଖାଇଛ?
ହଁ, ମୋତେ ତ ବହୁତ ବଢ଼ିଆ ଲାଗେ। ତମେ ଖାଇନ?
ନା।
ଆଉ ମୁଁ କରିସାରେ ତମକୁ ଦେବି ଖାଇବାକୁ, ଖାଇବ ଆଉ କେମିତି ଲାଗୁଛି କହିବ, ହେଲା?
ହଉ।
ମସଲା କଷା ଚାଲିଛି, ଦେଖନ୍ତୁ ବଢ଼ିଆ ବାସ୍ନା ଆସିଲାଣି ଆଉ ଚାରିପଟ ଯାକ ବି ତେଲ ଉଠି ଆସିଲାଣି। ମସଲା କଷି ହେଇଗଲାଣି, ତଥାପି ଆଉ ଟିକେ କଷିଦେବା।
ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି, ଦୁଇ ସାଇଡ଼ରେ ତେଲ ଉଠିଗଲାଣି ଆଉ ଭଲ ବାସ୍ନା ଆସିଲାଣି। ଏବେ ଆମେ ଯେଉଁ ପଣସ କଠା, ବୁଟ ଡାଲି, ଆଳୁ ସିଝେଇକି ରଖିଥିଲେ, ଏବେ ତରକାରୀରେ ଓଜାଡ଼ି ଦେବା ମସଲାରେ। ଆଉ ଅଳ୍ପ ଟିକେ ପାଣି ଦେଇଦେବା, କାରଣ ସିଝା ଜିନିଷ ବେଶୀ ପାଣି ନେବନି, ଅଳ୍ପ ପାଣି ଦେଇଦେବା। ଆଉ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା, କାରଣ ମସଲା ଦେହରେ ପଣସ କଠା ଟିକେ ସିଝିବ ଆଉ ଭଲ ଟେଷ୍ଟଟା ବି ଆସିବ। ଏବେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ ଏବେ ହେଇଗଲାଣି, ଚାରିକଡ଼ ତେଲ ଉଠି ଆସିଲାଣି ଆଉ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ପଣସ କଠା ସିଝିଯାଇଛି, ତା ସହିତ ବୁଟ ଡାଲି ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ବୁଟ ଡାଲି ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ଆମେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ଟିକେ ପକାଇଦେଲେ ଟିକେ ଗୋଳାଇ ଦେବା। ଏବେ ଟିକେ ଧନିଆ ପତ୍ର ପକାଇଦେବା। 2 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ପଣସ କଠା ତରକାରୀ ରେଡ଼ି ଆଉ ବଢ଼ିଆ ବାସ୍ନା ବି ଆସୁଛି, ପୁରା ମଟନ୍ ତରକାରୀ ପରିକା। ଥରେ ଖାଇଲେ ନା ମଟନ୍ ତରକାରୀକୁ ପୁରା ପଛରେ ପକାଇଦେବେ। ଦେଖନ୍ତୁ, ପଣସ କଠା ତରକାରୀ ରେଡ଼ି ହେଇଯାଇଛି। ଏବେ ଛୁଆଙ୍କୁ ଖାଇବାକୁ ଦେବା ଆଉ ତାଙ୍କୁ ପଚାରିବା କେମିତି ଲାଗୁଛି। ତରକାରୀ ରେଡ଼ି, ଏବେ ଖାଇକି କୁହ କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି?
ମଟନ ଭଳିଆ ଲାଗୁଛି, ମଟନ ଭଳିଆ।
ପଣସ କଠା ସିଝିଛି?
ହଁ।
ଓକେ।
ଏବେ ଆମ ସୋନା ଖାଇବ, କେମିତି ଲାଗୁଛି କହିବ? କେମିତି ଲାଗୁଛି?
ବଢିଆ ଟେଷ୍ଟି ଲାଗୁଛି।
ବଢିଆ ଟେଷ୍ଟ ଲାଗୁଛି।
ମଟନ ତରକାରୀ ବି ଭଲ ଲାଗୁଛି।
ମଟନ ତରକାରୀ ଭଳିଆ ଲାଗୁଛି।
ଆପଣମାନେ ଦେଖିଲେ ମୁଁ କେମିତି ପଣସ କଠା ତରକାରୀ କଲି, ବହୁତ ହି ବଢ଼ିଆ ହେଇଥିଲା। ସେଥିରେ ବୁଟ ଡାଲି ପକେଇ କରିଥିଲି, ସେ ଆହୁରି ବଢ଼ିଆ ହେଇଥିଲା। ସମସ୍ତେ ଖାଇଲେ, ଭଲ କହିଲେ। ଆପଣମାନେ ବି ଏମିତି ପଣସ କଠାରେ ବୁଟ ଡାଲି ପକେଇ ତରକାରୀ କରନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ହଁ, ଭିଡ଼ିଓଟି ଫୁଲ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।